ଆମର କଦଳୀ ଏଠି G9 କଦଳୀ, ଯେଉଁଟାକି ଆମ ପାଚିଲା କଦଳୀ। ୟାକୁ ଆମେ ରଖିଛୁ ହୋଲସେଲରେ 25 ଟଙ୍କା।
ଆଉ ସାଙ୍ଗମାନେ, ଏଇଠି କଦଳୀ ଆଣିଲେ, ଖାଅ ଏବେ।
ଏବେ ବର୍ତ୍ତମାନ କଦଳୀ ଆସିଛି ହେରି ଆମ ଗହଣକୁ।
ଜଙ୍ଗଲ ବୁଲିବାକୁ ଆସିଥିଲୁ। ଆଖୁ କଦଳୀ ପାଉଥିବାରୁ ଆମେ ବହୁତ ଖୁସି ଲାଗୁଛି।
କଦଳୀ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଫ୍ରେଣ୍ଡସ୍ ଜୋନ୍ 2.0। ସାଙ୍ଗମାନେ, ଆଜି ଆମେ ଗୋଟେ କଦଳୀ ବାଗେନାକୁ ଆସିଥିଲୁ। ତ ଆମ ଗାଁର କିଛି ସାନ ଭାଇ ସାଙ୍ଗସାଥି, ତ ଆସନ୍ତୁ ଦେଖିବା ସାଙ୍ଗସାଥି ମେଳରେ ଯେଉଁ କଦଳୀ ଖିଆଟା, ଚୋରି କରିକି ନୁହଁ, କିଣିକି କଦଳୀ ଖାଉଛୁ।
ହ୍ୟାଲୋ ଗାଇସ୍, ହାଏ।
ତ ପିଲାମାନଙ୍କ ମଧ୍ୟରେ ପଇସା କଲେକ୍ସନ୍ କାମଟି ଚାଲୁ ହୋଇଛି।
କଦଳୀ କିଣା ହବ ବର୍ତ୍ତମାନ।
ଦେଖିବାକୁ ପାଉଥିବେ ସାଙ୍ଗମାନେ, ବହୁତ ବଡ଼ ବାଗେନା ଏଇଟା। ଯେଉଁ ଗଛରେ ହାତ ମାରି ସେ ଗଛରେ ଗୋଟେ ଲେଖାଏଁ କାନ୍ଧି ପଡ଼ିଛି। ତ ଚାଲନ୍ତୁ, ଆମେ ଏଇ ବାଗେନା ଯେ କରିଛନ୍ତି ସେ ଭାଇଙ୍କ ସାଥିରେ କିଛି ବିପଦ କଥା ହେବା, କିନ୍ତୁ କ'ଣ ରେଟ୍ ଦେଉଛନ୍ତି।
ଆମର କଦଳୀ ଏଠି G9 କଦଳୀ, ଯେଉଁଟାକି ଆମ ପାଚିଲା କଦଳୀ। ୟାକୁ ଆମେ ରଖିଛୁ ହୋଲସେଲରେ 25 ଟଙ୍କା। ଯଦି ଅଧିକ ପରିମାଣ ନେଇକି ଉଠେଇବ, ତାହେଲେ ଆମେ ରେଟ୍ ବି କମେଇକି ଦେବୁ। ପାଚିଲା କଦଳୀ ପଚେଇକି ଦେବୁ। ଯଦି ଯେଉଁ ବ୍ୟକ୍ତି ଯଦି ଆମର ୟାକୁ କଞ୍ଚା ଆକାରରେ ଆମେ କାଟିକି ମଧ୍ୟ ଟ୍ରେ ଆକାରରେ ଦେବୁ। ହଁ।
ତ ଗଛ ଏଇଠୁ ଯାଉଛି ନା ନାଇଁ?
ଗଛ ତ ଗଛ ମାନେ ଚାରା, କଦଳୀ ଚାରା ଯାଏ। ହଁ, କଦଳୀ ଆମେ ତାକୁ ଚାରା ବନଉ। ତାର କଦଳୀ ଗଛ ରାଖି ଅଛି, ରାଖିରେ ଆମେ ଚାରା ବନଉ, ଚାରା ଲୋକଙ୍କୁ ଦେଉ। ଏ ଚାରା ଗୋଟା 15 ଟଙ୍କା ଲେଖାଏଁ ଦେଉ।
ଜାଗାର ଆଡ୍ରେସଟା ଟିକେ କହିଦେବେ।
ଜାଗାର ଆଡ୍ରେସ୍ ହେଲା ଆମର ଏଟା ଗ୍ରାମ ହେଲା ସରପଡ଼ା। ଆମ ଜିଲ୍ଲା ହେଲା ନୟାଗଡ଼, ଓଡ଼ିଶା। ଆଉ ମୋ ମୋବାଇଲ ନମ୍ବର ହେଲା 8763500290।
ଠିକ୍ ଅଛି। ତ ସାଙ୍ଗମାନେ, ଆପଣଙ୍କୁ ଭାଇ ଆମର କହିଦେଲେ, ତାଙ୍କ ଆଡ୍ରେସ୍ କହିଦେଲେ, ମୋବାଇଲ ନମ୍ବର କହିଦେଲେ। ଯଦି କିଏ ଅଛନ୍ତି ଆମର ବଡ଼ ଦୋକାନୀ ଭାଇ ଦେଖୁଥିବେ ଭିଡ଼ିଓଟି, ତ ସାର୍ଙ୍କଠୁ ଆସିକି ଅର୍ଡ଼ର ଦେଇକି ଆପଣ କଦଳୀ ନେଇପାରିବେ।
ନାଇଁ, ଆମର ବି ପାଚିଲା କଦଳୀ ଅଛି, କଞ୍ଚା କଦଳୀ ଅଛି, ତରକାରୀ କଦଳୀ, ବନ୍ତଳ କଦଳୀ ଅଛି। ଆମ ଯେଉଁ ଗଜ ବନ୍ତଳ କହନ୍ତି, ପାଉଁଶିଆ ବନ୍ତଳ କହନ୍ତି, ଆଉ ମେଣ୍ଢି ବନ୍ତଳ କହନ୍ତି, ବନ୍ତଳ କଦଳୀ। ଆଉ ଯାହାର ବାହାଘର ହେଲା ମଧ୍ୟ ବନ୍ତଳ କଦଳୀ ଅଛି। ସେ ପୁରୁଣା ଫିଲ୍ମ ଆମର ଦେଖିବେ ଯାଇକି।
ଠିକ୍ ଅଛି। ସାଙ୍ଗମାନେ, ଭାଇଙ୍କଠୁ ସବୁ ଶୁଣିଲେ। ଆସନ୍ତୁ, ଜାଗାଟା ବହୁତ ସୁନ୍ଦର ଜାଗା, ବୁଲିବାକୁ ବି ବହୁତ ଭଲ ହେବ। ଆଉ କଦଳୀକୁ କଦଳୀ ଖାଇ ବହୁତ ଟେଷ୍ଟ ବି ଭଲ ଅଛି। ଶୁଣିଥିଲୁ ଆମେ ଏଇ ବାରି ବିଷୟରେ, ଆସିଲୁ ଆଜି। ସାଙ୍ଗମାନେ ବହୁତ କିଣିକି ବି ନେଲେଣି, ଖାଇବୁ। ତ ଯିବା ସାଙ୍ଗମାନଙ୍କ ପାଖକୁ ଆଉ ଆପଣଙ୍କୁ ଚାଲନ୍ତୁ ଦେଖିବା ସାଙ୍ଗସାଥି ମଝିରେ କଦଳୀ ଖିଆର ଦୃଶ୍ୟକୁ।
କଦଳୀ
ଠିକ୍ ସାର୍।
ଇଏ ଏଇ ଟାଇପ୍ର ଆମେ ଟ୍ରେରେ ବନେଇକି ଲୋକଙ୍କୁ ଦେଉଛୁ, ହେଲା। ଆମେ ଟ୍ରେ ପ୍ୟାକ୍ କରିକି ଏଇ ଟାଇପ୍ର ଦେଉଛୁ।
ଠିକ୍ ଅଛି। ତ ସାନ ଭାଇ ଆମର ଯେଉଁ କଦଳୀ କିଣିଥିଲେ, ତ କଦଳୀ ନେଇକି ଯାଉଛନ୍ତି। ସେ ତୁ କଦଳୀ ରେଟ୍ କେତେ? ଏତିକ କଦଳୀ ତ ଧରିଛ ହାତରେ।
ଏଇତକ 50 ଟଙ୍କା।
କେତେ କିଲେ?
ଏଇଟା 2 କିଲୋ 300 ହଉଛି। 2 କିଲୋ ହିସାବରେ 50 ଟଙ୍କା ନେଲେ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାଇଙ୍କଠୁ ଶୁଣିକି 1 କେଜି କଦଳୀ ନେଇଛି। ଦେଖିପାରୁଥିବେ କଦଳୀ, ଇଏ ହେଉଛି ସମ୍ପୂର୍ଣ୍ଣ 1 କିଲୋ କଦଳୀ, ଗୋଟେ ଡର୍ଜନରୁ ଅଧିକ ଅଛି। ଭାଇ ପ୍ୟାକ୍ କରୁଛନ୍ତି। ତ ସାଙ୍ଗମାନେ ପଛକୁ ଆଉ ଗୋଟେ ବାଗେନାକୁ ଯାଇଥିଲେ, ସମସ୍ତେ ଆଖୁ ଖାଇକି ଆସୁଛନ୍ତି। ପିଲାମାନେ, ଆଖୁ କେତେ ନେଲା?
ମାହାଳିଆ ମାଗଣା ଯେତେ ଆଣିବ।
ମାଗେଣା ଭାଇଚାରା ଅଛି ବୋଧେ, ଆଉ ଭାଇଚାରା ଅଛି ବୋଲି ମାଗଣା ଦେଇଦେଲେ ତମକୁ। ଆଖୁକୁ ଖିଆ ଚାଲିଛି, ପାଣି ବୋତଲ ବି ହାତରେ ଅଛି। ତ ଇଏ ଗୋଟେ ଅଲଗା ପ୍ରକାର ଖୁସି। ଖରାଦିନ ଯେହେତୁ ପାଖେ ଆସିଲାଣି, ଆହୁରି ଖୁସି ଆସିବ।
ହଉ ସାଙ୍ଗମାନେ, ଏଇଠି କଦଳୀ ଆଣିଲେ, ଖାଅ ଏବେ।
ଏବେ ବର୍ତ୍ତମାନ କଦଳୀ ଆସିଛି ହେରି ଆମ ଗହଣକୁ। ଏବେ ଶାନ୍ତନୁ, ବିମନ, କ୍ରିଷ୍ଣା, ଏନା କ'ଣ ଜଣା ନାହିଁ। ହଁ, ଗୌରା, ତାନା ଲାଡେନ, ଝୁମୁରି, ସିତୁ, ବିଭୁ ସବୁ ଏବେ କଦଳୀ ଖାଇବାରେ ବ୍ୟସ୍ତ। ମିଠା କଦଳୀ, ସନ୍ତୋଷ ଭାଇଙ୍କର ମିଠା କଦଳୀ।
ଗଛ ପାଚିଲା
କଦଳୀ।
ସମସ୍ତେ ଦେଖିଛନ୍ତି 10 ଜଣ ଯାକ।
ଆଖୁ ବି ବହୁତ ଟେଷ୍ଟ ଲାଗୁଛି। ଆମେ ଜଙ୍ଗଲ ବୁଲିବାକୁ ଆସିଥିଲୁ, ଆଖୁ କଦଳୀ ପାଉଥିବାରୁ ଆମେ ବହୁତ ଖୁସି ଲାଗୁଛି।
କଦଳୀ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତାକୁ ଲାଇକ୍, କମେଣ୍ଟ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଲାଷ୍ଟକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।